ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ଟଙ୍କା ଆପଣମାନେ ପାଇନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ କାଳିଆ ଯୋଜନା ଟଙ୍କା କେଉଁ କିସ୍ତି ମିଳିଛି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଆଗାମୀ କିସ୍ତି କାଳିଆ ଯୋଜନା ଟଙ୍କା ସହିତ ଓ ପୁରୁଣା କିସ୍ତି ଗୁଡ଼ିକ ଆପଣଙ୍କୁ କିପରି ଆପଣଙ୍କ ଖାତାକୁ ଆସିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ କାଳିଆ ଯୋଜନାର କେତୋଟି କିସ୍ତି ମିଳିଛି, ତାହା କମେଣ୍ଟ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ପ୍ରତ୍ୟେକ ବର୍ଷ 4000 ଟଙ୍କା କୃଷକଙ୍କ ସହାୟତା ପାଇଁ କୃଷକଙ୍କ ଖାତାରେ ଜମା କରିଛନ୍ତି। ଏପରି ଭାବରେ ନଅଟି କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିଯାଇଛି। ତାପରେ ଭୂମିହୀନ ଚାଷୀମାନଙ୍କୁ ଏବେ ପର୍ଯ୍ୟନ୍ତ ଯଦି ଆପଣ ଭୂମିହୀନ ଚାଷୀ, ଆପଣ ଯଦି ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟେ ମିଳିନାହିଁ, ତାହେଲେ ଆପଣ ଏହି କାମ କରନ୍ତୁ। ଆପଣଙ୍କୁ କାଳିଆ ଯୋଜନା ତରଫରୁ 12,000 ଟଙ୍କା ଆପଣଙ୍କ ଖାତାକୁ ଜମା ହେବ। ଆପଣ କେବଳ କାଳିଆ ଯୋଜନା ୱେବସାଇଟ୍ରେ eKYC କରି ଆଧାର କାର୍ଡ଼ ସଂଯୋଗ କରିନିଅନ୍ତୁ କିମ୍ବା ଆଧାର କାର୍ଡ଼ ସହିତ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ କାଳିଆ ଯୋଜନା ଆକାଉଣ୍ଟରେ ସଂଯୋଗ କରିଛନ୍ତି, ତାହା ଆପଣଙ୍କ ବ୍ୟାଙ୍କ ଖାତା ଚାଲୁ ଅଛି କି ନାହିଁ, ତାହା ମଧ୍ୟ ଚେକ୍ କରିନିଅନ୍ତୁ। ଯଦି ଚାଲୁ ନାହିଁ, ତାହେଲେ ଆପଣ ଶୀଘ୍ର eKYC କରି ଆପଣଙ୍କ ଖାତାକୁ ଚାଲୁ କରି ରଖନ୍ତୁ। ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଜୁଲାଇ ମାସରେ ଆସିବ, ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।